ଅନୁଗୁଳ କ୍ରିକେଟ ଷ୍ଟାଡିୟମରେ ମଧ୍ୟ ଆଜି ବଢ଼ିଆ ମାହୋଲ ଗୋଟେ ଦେଖିବାକୁ ମିଳିଥିଲା। ସେ ନେଇ କ୍ରିକେଟ ଫ୍ୟାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର। କେମିତି ମାହୋଲ ଥିଲା, ଆସନ୍ତୁ ଦେଖିବା।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କଲମ୍ବୋ ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ଭିତରେ ପୁଣି ହେବ ମ୍ୟାଚ୍। ସୁପର ଫୋର୍ରେ କିଏ ବାଜି ମାରିବ ଆଜିର ମ୍ୟାଚ୍, ଅଧିକ ଆଲୋଚନା କରିବା। କ୍ରୀଡ଼ାପ୍ରେମୀ ଅଛନ୍ତି ଅନୁଗୁଳ କିଛି କ୍ରିକେଟ ଫ୍ୟାନ୍। ଆଜ୍ଞା, ଆଜିର ମ୍ୟାଚ୍ ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁଣି ମଇଦାନକୁ ଓହ୍ଲାଇବେ କଲମ୍ବୋ ଷ୍ଟାଡିୟମରେ, କେମିତି ଅନୁଭବ ରହିଛି ଆଜିର ମ୍ୟାଚ୍?
ଆଜିର ମ୍ୟାଚ୍ ନିଶ୍ଚିନ୍ତ ଭାବରେ ଚିତ୍ତାକର୍ଷକ ହେବ, ରୋମାଞ୍ଚକ ହେବ। କାରଣ ସବୁବେଳେ ଆମର ସାରା ପୃଥିବୀରେ ସମସ୍ତ କ୍ରିକେଟ ପ୍ରେମୀଙ୍କର ଲକ୍ଷ୍ୟ ଥାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ମଜା ନେବା ପାଇଁ। ତେଣୁ ମୁଁ ଭାବୁଛି ଆଜି ଭାରତର ପଲ୍ଲା ନିଶ୍ଚିନ୍ତ ଭାରି ରହିବ। ଯଦି ମୋ ମତରେ ଯଦି ଆଜି ଭାରତ ଟସ୍ ଜିତେ, ତେବେ ପ୍ରଥମେ ଫିଲ୍ଡିଂ ନେବ, କାରଣ ଆମ ଭାରତବର୍ଷର ବ୍ୟାଟିଂ ଲାଇନ୍ ଖୁବ୍ ଦୁର୍ଦ୍ଧର୍ଷ ଅଛି। ତେଣୁ ଆମ ଭାରତବର୍ଷ ଭାରତ ଯଦି ବ୍ୟାଟିଂ ନେବ, ପଛରେ ଯଦି ଚେଜ୍ କରିବ, ତେବେ ନିଶ୍ଚିନ୍ତ ଭାବରେ ଜିତିବାର ଆଶଙ୍କା ଅଛି।
ଏ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ମ୍ୟାଚ୍ ରହୁଛି, ବହୁତ କଣ୍ଟେଷ୍ଟ ମ୍ୟାଚ୍ ରହୁଛି। ସମସ୍ତଙ୍କର ବି ଡିପ୍ରେସନ୍ ରହୁଛି। ଯେହେତୁ ପିଚ୍ ବର୍ଷା ଯେହେତୁ କଣ୍ଟିନ୍ୟୁ ରହୁଛି, ପିଚ୍ର ଲୋ ଆଉ ପିଚ୍ର ସ୍କିଟ୍ ଦେଖିକିରି, ଯେହେତୁ ଆମର ଇଣ୍ଡିଆନ୍ ପ୍ଲେୟାର୍ସ ମାନେ ତାଙ୍କର ପିଚ୍ର ଅଭିଜ୍ଞତା ଭଲ ଅଛି ଖେଳାଳିମାନଙ୍କର, ସେ ଭଲ ଖେଳିବେ ଆଉ ବର୍ଷା ଯୋଗୁଁ ପିଚ୍ ହିସାବରେ ସେ ଭଲ ଖେଳିବେ।
ଆଜିର ମ୍ୟାଚ୍ କାହାଠାରୁ ବେଶୀ ଆଶା କରିଛନ୍ତି? ରନ୍ ଅଧିକ ଆଶା କରୁଛନ୍ତି ନା କିଏ ଗୋଟେ? ପୁଣି ଜସପ୍ରୀତ ବୁମରାକୁ ମଧ୍ୟ ଆଲୋଚନା କରାଯାଉଛି, ପୁଣି ଜସପ୍ରୀତ ବୁମରା ମଧ୍ୟ ଓହ୍ଲାଇ ପାରନ୍ତି ମଇଦାନକୁ।
ହଁ, ବ୍ୟାଟିଂରେ ଯଦି କହିପାରିବେ ତ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଉପରେ ବେଶୀ ଦାରମଦାର ରହିବ। ତ ଦେଖିଛନ୍ତି ଆପଣ, ପୂର୍ବ ମ୍ୟାଚ୍ରେ ଏମିତି ଟପ୍ ଅର୍ଡ଼ର ତାଙ୍କର ଟିକେ ୱିକ୍ ରହିଥିଲା। ଆଉ ବୋଲିଂ କଥା କହିବେ ତ ବୁମରା ଆଉ ମହମ୍ମଦ ସିରାଜ ଯଦି ଆଜି ଖେଳିବେ ତ ସେ ତାଙ୍କର ବେଷ୍ଟ ଦେଇପାରନ୍ତି।
ଆଜିକା ମ୍ୟାଚ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଯେଉଁଟା କଥା କୁହାହେଉଛି, ଯେମିତି ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି, ତା ସହିତ ବି ପାକିସ୍ତାନର ବି ବୋଲିଂ ଲାଇନ୍ ଅପ୍ ବି ବହୁତ ସେ ଅନୁସାରେ କମ୍ପାରେଟିଭଲି ବହୁତ ଷ୍ଟ୍ରଙ୍ଗ ଅଛି।
ନିଶ୍ଚିତ ପକ୍ଷେ ଆଜିର ମ୍ୟାଚ୍ ଭାରତ ଓ ପାକିସ୍ତାନ ଭିତରେ ଯେଉଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଇଦାନକୁ ଓହ୍ଲାଇବେ, ପ୍ଲେଇଂ 11ରେ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ପରିବର୍ତ୍ତନ କରାଯାଇପାରେ, ଅନୁଭବ କେମିତି ରହୁଛି?
ଦେଖନ୍ତୁ, ପ୍ଲେଇଂ ଇଲେଭେନ୍ ତ ଗଲା ମ୍ୟାଚ୍ରେ ଭଲ ଥିଲା। ବୁମରା ନଥିଲେ, ଆଭେଲେବୁଲ୍ ନଥିଲେ, ତ ସେ ଭାବୁଛେ ଏ ମ୍ୟାଚ୍ରେ ସେ ଆଭେଲେବୁଲ୍ ରହିବେ ଆଉ ଭଲ ପରଫର୍ମାନ୍ସ କରିବେ।
ବିଶେଷ କରି ଆଜିର ମ୍ୟାଚ୍ରେ ଯଦି ଇଣ୍ଡିଆ ବୋଲିଂ ଆଉ ବ୍ୟାଟିଂ କ'ଣ ନିଷ୍ପତ୍ତି ନେଲେ ତା ସପକ୍ଷରେ ଯାଇପାରିବ ମ୍ୟାଚ୍?
ଦେଖନ୍ତୁ, ସେମିତି ତ ଯଦି ଇଣ୍ଡିଆ ଫାଷ୍ଟ, ମୁଁ କହୁଛି ବ୍ୟାଟିଂ ନେଲେ ଭଲ, କାହିଁକିନା ବର୍ଷା ହେବାର ଯେଉଁ ସମ୍ଭାବନା ଅଛି। ଫାଷ୍ଟ ଆମେ ଯଦି 40 ଓଭର ବି ଖେଳି ଯାଉଛନ୍ତି, ମିନିମମ୍ ଯଦି 250 ଏବଭ୍ ସ୍କୋର ଦେଇ ଯାଉଛନ୍ତି, ତାପରେ ଆମର ଡିଏଲ୍ ମେଥଡ଼ ବି ରହିଯାଉଛି, ତାପରେ ଆମେ ଫାଷ୍ଟ ବ୍ୟାଟିଂ କଲେ ଭଲ ହେବ ଯାହାହେଲେ ବି।
ଆଜିର ମ୍ୟାଚ୍ କେତେ ଉତ୍କଣ୍ଠା ରହିଛି, କେମିତି ଦେଖିବ ଆଉ କ'ଣ ଅନୁଭବ ରହିଛି ଆଜିର ମ୍ୟାଚ୍କୁ ନେଇ?
ଆଜିର ମ୍ୟାଚ୍ ତ ବହୁତ ମାନେ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, because ଆମର ତ ବ୍ୟାଟିଂ ଲାଇନ୍ ଅପ୍ ସବୁବେଳେ ଆମର ଷ୍ଟ୍ରଙ୍ଗ ଥିଲା। ତ ଏବେ ମାନେ ବିଗତ କିଛି ବର୍ଷରେ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ବି ଅଟୋମେଟିକ୍ ମାନେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇକି ଆସୁଛି। ତ ତାକୁ ଆମେ ଡିଫେଣ୍ଡ କରିବା ପାଇଁ ଆମ ପାଖରେ ତ ବୋଲର ରହିବେ, କିନ୍ତୁ ପାକିସ୍ତାନର ଯେଉଁ ପେସ୍ ବୋଲର ଅଛନ୍ତି ତାକୁ ଡିଫେଣ୍ଡ କରିବା ପାଇଁ ଆମ ବ୍ୟାଟ୍ସମ୍ୟାନ୍ ନିହାତି ରେଡ଼ି ଥିବା ଦରକାର ସବୁବେଳେ।
ଆଜିର ମ୍ୟାଚ୍ କେମିତି ଉତ୍କଣ୍ଠା ରହିଛି ଆପଣଙ୍କ ଭିତରେ?
ଆଜିର ମ୍ୟାଚ୍ ବହୁତ ଏକ୍ସାଇଟମେଣ୍ଟ ଅଛି ନା, ସୁପର ଫୋର୍ ଅଛି, ଯେଉଁ ଯିଏ ହାରିବ ବାହାରକୁ ପଳିବ, ତ ଏକ୍ସାଇଟେଡ଼ ଅଛୁ ମ୍ୟାଚ୍ ପାଇଁ।
ମୁଁ ବିରାଟ କୋହଲି ତ ବହୁତ ପସନ୍ଦ କରେ, କିନ୍ତୁ ବିରାଟ କୋହଲି ଏଇଦିନ ସାଇନ୍ ଅଫ୍ ରିଡ୍ର ବଲ୍ରୁ ଆଉଟ୍ ହେଇଗଲା, କିନ୍ତୁ ରୋହିତ ଶର୍ମା ମାରିବ।
ଆମେ ତ ଭାବୁଛୁ ଆଜିର ମ୍ୟାଚ୍ ଭଲ ଚାଲିବ ଆଉ ବିରାଟ କୋହଲି ଆଉ ରୋହିତ ଶର୍ମା ଟିକେ ପିଟିବେ ଭଲସେ।
ଅନୁଗୁଳ ଜିଲ୍ଲାର କିଛି କ୍ରିକେଟ ପ୍ରେମୀ ଅଛନ୍ତି, ଯୁବ କ୍ରିକେଟର ମଧ୍ୟ ଥିଲେ, ଯାହା ଅଧିକ ଆଲୋଚନା କରୁଥିଲେ ଯେଉଁ ଆଜି କଲମ୍ବୋରେ ଯେଉଁ ଖେଳା ହେବାକୁ ଥିବା ସୁପର ଫୋର୍ ଆଉ ସୁପର ସଣ୍ଡେର ଯେଉଁ ସୁପର ମୁକାବିଲା ରହିଛି ଭାରତ ପାକିସ୍ତାନ ଭିତରେ ମ୍ୟାଚ୍, କୋଉଠି ନା କୋଉଠି ଭାରତ ପାକିସ୍ତାନକୁ ଧୂଳି ଚଟାଇବ ଏବଂ ପୁଣି ସୁପର ଫୋର୍ରେ ନିଜର ବିଜୟ କବ୍ଜା କରିବ ବୋଲି ଯାହା ଆଲୋଚନା କରାଯାଉଥିଲା। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।